ଆସନ୍ତା ରଣଜୀ ସିଜନ୍ ଲାଗି ପ୍ରସ୍ତୁତ ରହିଛି ଟିମ୍ ଓଡ଼ିଶା। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି ଓଡ଼ିଶା କ୍ରିକେଟ୍ ଟିମ୍। ଏଥର ମଧ୍ୟ ଦଳର ଦାୟିତ୍ୱ ନେଉଛନ୍ତି ଗୋବିନ୍ଦ ପୋଦାର। ଓଟିଭିକୁ ପ୍ରଥମ ସାକ୍ଷାତକାର ଦେଇଛନ୍ତି ପୋଦାର। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଏହି ସିଜନରେ ଓଡ଼ିଶା ରଣଜୀ ଦଳର ପ୍ରଦର୍ଶନ କିଭଳି ରହିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କ୍ୟାପ୍ଟେନ୍ ଗୋବିନ୍ଦ ପୋଦାର। ଗୋବିନ୍ଦ ବାବୁ, ଏହି ସିଜନ୍ ପାଇଁ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କ ଦଳକୁ। ଆଉ ଏହି ସିଜନରେ ଆପଣଙ୍କ ଦଳ କିଭଳି ପ୍ରଦର୍ଶନ କରିବ, କ'ଣ ଆପଣଙ୍କ ଦଳର ଷ୍ଟ୍ରେନ୍ଥ ରହିଛି?
First of all, thank you. And ଯେହେକି ଆମେ ଲାଷ୍ଟ ମାସେ ହେଲାଣି ମିଶିକି ପ୍ରାକ୍ଟିସ୍ କଲୁଣି, ଆମର ଯେହେକି ଏଇ ବର୍ଷ ବହୁତ ଜିନିଷ ଆଡ଼ମିନିଷ୍ଟ୍ରେସନ୍ ଆସୋସିଏସନ୍ ପ୍ରୋବ୍ଲେମ୍ ହେବା ଯୋଗୁଁ ବି ସିଏ ଆମକୁ ମାସେ ପୂର୍ବରୁ ଗୋଟେ କ୍ୟାମ୍ପ ଯୋଗେଇକି ଆମକୁ ମିଶେଇକି ପ୍ରାକ୍ଟିସ୍ କରିବା ପାଇଁ ଉପଯୋଗ ଦେଇପାରିଛନ୍ତି, ତ ତା ପାଇଁ ମୁଁ ବହୁତ ଧନ୍ୟବାଦ। At the same point of time ମୁଁ କହିବି କି ଲାଷ୍ଟ ସିଜନ୍ ଆଉ ଏଇ ସିଜନ୍ରେ କିଛି ତଫାତ୍ ନାହିଁ, ଆପାର୍ଟ ଫ୍ରମ୍ କି ଗୋଟିଏ ନୂଆ ମୁହଁ, ଜାଣିଥିବେ ଶାନ୍ତନୁ ମିଶ୍ର ବହୁତ ଭଲ କରିଛି ବୋଲି ସିଏ ଆସିଲା ଟିମ୍ରେ।
ଗୋବିନ୍ଦ, ଲାଷ୍ଟ ସିଜନରେ ଆମେ ସବୁଯାକ ନ୍ୟୁଟ୍ରାଲ୍ ଭେନ୍ୟୁରେ ମ୍ୟାଚ୍ ଖେଳାଯାଇଥିଲା। ଏହି ସିଜନରୁ ପୁଣି ସେ ପୂର୍ବ ଅବସ୍ଥାକୁ ଫେରି ଆସିଛି। ହୋମ୍ ଟାଉନ୍ରେ ଖେଳିବେ, ସେଥିରେ କିଛି ଫାଇଦା ମିଳିବ?
ହଁ, ଡେଫିନେଟଲି ବହୁତ ଫାଇଦା ମିଳିବ। ନ୍ୟୁଟ୍ରାଲ୍ ଭେନ୍ୟୁରେ ଆମେ ଭଲ କରିଛେ ବୋଲି ଆମେ କ୍ୱାଲିଫାଏ କରିଥିଲେ। ସେମ୍ ପଏଣ୍ଟ ଅଫ୍ ଟାଇମ୍ ଆମେ ହୋମ୍ ଟାଉନ୍ରେ ଯେତେବେଳେ ଖେଳିବୁ, ତ ଟିକେ ସେଇ ମାତ୍ରାଟା ଟିକେ ବେଶୀ ବଢ଼ିଯାଉଛି, because ଟିକେ ହୋମ୍ ଆଡ଼ଭାଣ୍ଟେଜ୍ ମିଳିବ, କ୍ରାଉଡ଼୍ ସପୋର୍ଟ ମିଳିବ। ଆଣ୍ଡ ଯେହେକି ବିସିସିଆଇ ଗୋଟେ ମ୍ୟାଣ୍ଡେଟରୀ କରିଦେଇଛି ଏଇ ସିଜନ୍ କେମିତି କ'ଣ ହେଉଛି, କ୍ୟୁରେଟର୍ସ ଆଗେ କ'ଣ କି ମାନେ ଷ୍ଟେଟ୍ ଆସୋସିଏସନ୍ର କଥା ଶୁଣୁଥିଲେ। ତ ଲାଷ୍ଟ ସିଜନ୍ ଯେବେଠୁ ମୁଁ କ୍ୟାପ୍ଟେନ୍ସି କରୁଛି, ସେବେଠୁ ତ ମୁଁ ସେଇ ଜିନିଷ ଦେଖୁନି, because ଆସୋସିଏସନ୍ର କିଛି କଥା ଶୁଣେ। କାହିଁକି ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମ କ୍ୟାପ୍ଟେନ୍ସି ମୋତେ ମିଳିଲା, ମୁଁ ନ୍ୟୁଟ୍ରାଲ୍ ଭେନ୍ୟୁରେ ଖେଳିଲି। ତ ଏଇ ସିଜନ୍ କ'ଣ କେମିତି ହେଉଛି।
ବୋଲିଂ ଡିପାର୍ଟମେଣ୍ଟରେ କେଉଁ କେଉଁ ବୋଲର ଉପରେ ନିର୍ଭର କରିହେବ?
ଆମର ତ ସବୁବେଳେ ଗୋଟିଏ ମାତ୍ରା ହିଁ ଆମର ବ୍ୟାକବୋନ୍ ବସନ୍ତ ମହାନ୍ତି। ସେ ନିଜେ ନେଇକି ସବୁବେଳେ ଆଗ ପଛ କରନ୍ତି। ତ ତାଙ୍କ ସହ ଆମକୁ ବହୁତ ବଡ଼ ସାହାଯ୍ୟ ମିଳିଯାଇଛି ଲାଷ୍ଟ 3 ସିଜନ୍ ହେଲାଣି ସୂର୍ଯ୍ୟକାନ୍ତ ପ୍ରଧାନ, ଦୀପକ ବେହେରା। ହଁ, ତ ଏଇ ସିଜନ୍ ବି କିଛି youngsters, they are knocking the door, but still ଆମର ସିଲେକ୍ସନ୍ କମିଟି ସେମାନଙ୍କୁ 23 ଟିମ୍ରେ ରଖିଛନ୍ତି। ଆଉ ବୋଲିଂ ପାଇଁ ତ କିଛି କହିବାର
ଲାଷ୍ଟ ସିଜନରେ ଆପଣଙ୍କର କ୍ୟାପ୍ଟେନସିପ୍ ଦାୟିତ୍ୱରେ ଟିମ୍ କ୍ୱାର୍ଟର ଫାଇନାଲ୍ ପହଞ୍ଚିଥିଲା। ପୁଣି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଅର୍ଗାନାଇଜେସନ୍ ଭରସା କରିକି ପୁଣି ସେ ଦାୟିତ୍ୱ ଦିଆହେଇଛି। ଏହି ସିଜନରେ ଆପଣ ଟିମ୍କୁ ସେମିଫାଇନାଲ୍, ଫାଇନାଲ୍ କ'ଣ?
ମୁଁ ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛି ଆଉ ବହୁତ ଲକି କି ଖୁସି ଲାଗେ କି ଗୋଟେ ଷ୍ଟେଟ୍ ଆସୋସିଏସନ୍ ଗୋଟେ ପ୍ଲେୟର ଉପରେ ଭରସା କରିକି ଗୋଟେ ଦାୟିତ୍ୱ ଦେଉଛନ୍ତି।
କ୍ୟାପ୍ଟେନ୍ ଗୋବିନ୍ଦ ପୋଦାର ସୂଚନା ଦେଉଥିଲେ କି ଏହି ସିଜନରେ ଓଡ଼ିଶା ଦଳ ଭଲ ପ୍ରଦର୍ଶନ କରିବ, ଯେମିତି ଟିମ୍ ଗେମ୍ରେ ସମସ୍ତେ ଭଲ କ୍ରିକେଟ ପ୍ରଦର୍ଶନ କରିବେ। କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।